ପୁଣି ଥାନା ଆଗରେ ବିଷ ପିଇଲେ ମହିଳା। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଆଗରେ ପୁଣି ଜଣେ ମହିଳା ବିଷ ପିଇ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳାଙ୍କର ନାଁ ଝିଲି ବୋଲି ଜଣାପଡ଼ିଛି। ତାଙ୍କର ଶ୍ୱଶୁର ଘର ଲୋକମାନେ ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିବା ଝିଲିଙ୍କର ବାପା ଅଭିଯୋଗ କରିଛନ୍ତି। ସେପଟେ ଗତକାଲି ଝିଲି ଏବଂ ତାଙ୍କର ସ୍ୱାମୀଙ୍କୁ ଥାନାକୁ ଡକାଯାଇଥିଲା ବୋଲି ଝିଲିଙ୍କର ବାପା ସୂଚନା ଦେଇଛନ୍ତି। ତେବେ ଏ ପ୍ରସଙ୍ଗରେ ଝିଲିଙ୍କର ଶ୍ୱଶୁର ଘର କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଜିଲ୍ଲାରେ ବାରମ୍ବାର ଏମିତି ଘଟଣା ଘଟିବା ନିଶ୍ଚିତ ଭାବରେ ଉଦ୍ବେଗଜନକ ଏବଂ ତତ୍ସହିତ ଅନେକ ଗୁଡ଼ିଏ ପ୍ରଶ୍ନ ବି ଉଠି ଛିଡ଼ା କରୁଛି। ଏ ପ୍ରସଙ୍ଗରେ ଆଜି ଯେଉଁ ଘଟଣାଟି ଘଟିଯାଇଛି, ସବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ ଯେ କାହିଁକି ଘଟିଛି, ପୋଲିସର ଏ ବାବଦରେ ପ୍ରତିକ୍ରିୟା କିଛି ହସ୍ତଗତ ହେଲାଣି କି?
ଦେଖନ୍ତୁ ସୁନନ୍ଦନ, ନିଶ୍ଚୟ ଭାବେ ଆପଣ ଯେମିତି କହିଲେ ଯେ ବାରମ୍ବାର ଏଭଳି ଘଟଣା ଘଟିଲାଣି ଏବଂ ବହୁ ଜୀବନ ମଧ୍ୟ ଏଥିରେ ହାନି ଘଟିଛି। ଏବଂ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଗୋପାଳପୁର ଥାନା ସାମ୍ନାରେ ଜଣେ ମହିଳା କୀଟନାଶକ ପିଇ ଆତ୍ମହତ୍ୟା କରିଥିଲେ। ତେବେ ଗତକାଲି ରାତ୍ରରେ ଏଇ ଯୋଉ ଘଟଣା ଘଟିଛି, ଛତ୍ରପୁର ମହାବୀର ନଗର ଅଞ୍ଚଳର ଏମ୍ ଝିଲି ପାତ୍ର ନାମକ ଜଣେ ମହିଳା, ଯିଏକି କିଛି ବର୍ଷ ପୂର୍ବେ ପ୍ରେମ ବିବାହ କରିଥିଲେ ଏବଂ ବିବାହ ପରେ ତାଙ୍କର ଗୋଟେ ଛୋଟ ଶିଶୁପୁତ୍ର ଜନ୍ମ ହୋଇଥିଲା ଏବଂ ଶିଶୁପୁତ୍ର ଜନ୍ମ ହେବା ପରେ ପରେ ତାଙ୍କ ଘରେ ଗୋଟେ ଅଶାନ୍ତି ଦେଖାଦେଇଥିଲା ଏବଂ ଶ୍ୱଶୁର ଘର ଲୋକ କୁଆଡେ ତାଙ୍କୁ ସବୁବେଳେ ଯୌତୁକ ନିର୍ଯାତନା ଦଉଥିଲେ ବୋଲି ଅଭିଯୋଗ ହେଇଛି। ଏବଂ ଏ ନେଇ ମାମଲା ମଧ୍ୟ କୋର୍ଟକୁ ଯାଇଥିଲା, ଥାନାକୁ ଯାଇଥିଲା ଏବଂ ଥାନାରେ ଅଭିଯୋଗ କରିଥିଲେ। ଆଉ ଗତକାଲି ତାଙ୍କର ଝିଲିଙ୍କର ବାପାଙ୍କର ବୟାନକୁ ଯଦି ଆମେ ଦେଖିବା, ତାହେଲେ ବାପା ଯାହା ସୂଚନା ଦଉଛନ୍ତି ଯେ ପୁଅ ଜନ୍ମ ହେବା ପରେ ତାଙ୍କ ଶ୍ୱଶୁର ଲୋକ ଆଦୌ ଆସିନଥିଲେ କିମ୍ବା ପୁଅକୁ ଦେଖିନଥିଲେ କିମ୍ବା ନେଇନଥିଲେ। ଏହା ପରେ ପରେ ଯେତେବେଳେ ଗଣ୍ଡଗୋଳ ତିକ୍ତତା ଉଭୟ ପରିବାରରେ ଘଟିଲା, ଗତକାଲି ସେମାନେ ଥାନାକୁ ମଧ୍ୟ ଡକାଯାଇଥିଲା। ଥାନାରେ ଏ ନେଇ କିଛି ସମାଧାନ ହୁଏତ କରିବା ପାଇଁ ଚେଷ୍ଟା କରାଯାଉଥିଲା। ଏହି ସମୟରେ କୁଆଡେ ଥାନାର ଯୋଉ ପ୍ରତିଶ୍ରୁତି କିଛି ଯୋଉ ମିଳିଥିଲା, ଇଏ ଶ୍ୱଶୁରର ଲୋକ କିଛି ଯୋଉ କୁହାଯାଇଥିଲା, ସେ ଦାବିକୁ କୁଆଡେ ତାର ଶ୍ୱଶୁରର ଲୋକ ମାନି ନଥିଲେ, ଯାହା ଫଳରେ ଯୋଉ ଝିଲି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଛତ୍ରପୁର ଥାନାକୁ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହବାରୁ ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ମଧ୍ୟ ତାଙ୍କ ଅବସ୍ଥା ଗୁରୁତର ରହିଥିବା ଯାହା ଆମ ପାଖରେ ଖବର ଅଛି।
ଠିକ ଅଛି ଅଶୋକ, ବହୁତ ଧନ୍ୟବାଦ ତମାମ ସୂଚନା ଓ ଅପଡେଟ୍ ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଧିକ ସୂଚନା ଦେଉଥିଲେ। ଝିଲିଙ୍କର ପିତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଶୁଣେଇ ଦେଉଛୁ ଆପଣମାନଙ୍କୁ।
ଝିଅକୁ 2 ବର୍ଷ ହେଲା ବାହାଘର ଦେଲୁ, 10 ତୋଳା ସୁନା 2 ଲକ୍ଷ ଟଙ୍କା ମାଗିବାରୁ ମୋତେ ବାଧ୍ୟ ହେଇକରି ଦେଲୁ। ଆଜିକି 2 ବର୍ଷ ହେଲା ଗୋଟେ ନାତିଟି ଜନ୍ମ ହେଲା, ମୋତେ ଦେଖିବାକୁ ଆସୁନାହାନ୍ତି। ଭଦ୍ରଲୋକ ଡିସାଇଡ଼ କଲେ ହଁ କରିଦେଉଛନ୍ତି, ଭଦ୍ରଲୋକର କଥା ବି ମାନୁନାହାନ୍ତି। ଆହୁରି ଆମକୁ ଟଙ୍କା ଦିଅ, ଆହୁରି ଆମକୁ ଟଙ୍କା ଦିଅ ବୋଲେ ମୁଁ ତିନି ତିନିଟା ଝିଅ ଆଜ୍ଞା, ମୁଁ ଆଉ ଦେଇପାରିବିନି ବୋଲେ ତାଙ୍କେ ନଥିବା ଡିସ୍ପ୍ୟୁଟ୍ କରି ଘରେ ରଖୁନାହାନ୍ତି ଝିଅକୁ ଜୋଇଁକି। କେସ୍ ଦେବାର ଆଜିକି 15 ଦିନ ହେବ ଯେ ଆମେ ଦେଇନୁ, ଝିଅ ଜୋଇଁ ଦେଇଥିଲେ। ପୋଲିସ ଡାକିଥିଲା ସମାଧାନ ପାଇଁ। ସମାଧାନରେ ମଧ୍ୟ ତାଙ୍କ ପୋଲିସ କଥା ନ ଶୁଣିବାରୁ ଝିଅ ଥାନା ଆଗରେ ବିଷ ପିଇ ଦେଇଛି। ଝିଅ ପିଲାର ନ୍ୟାୟ ମିଳୁ ଆଜ୍ଞା, ଆମକୁ ଆଉ କିଛି ଆବଶ୍ୟକ ନାହିଁ।